ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷକୁ ଅନେକ ଜୀବନଯାପନ ବ୍ୟତୀତ କରିବାକୁ ପଡ଼ିଥାଏ। ସେ ପାରିବାରିକ ଜୀବନ ହେଉ କି ସାଂସାରିକ ଜୀବନ ହେଉ କିମ୍ବା ସାମାଜିକ ଜୀବନ ହେଉ, ଏସବୁ ଜୀବନ ମଧ୍ୟରେ ଏକ ଭିନ୍ନ ଜୀବନ ହେଉଛି ଆଧ୍ୟାତ୍ମିକ। ତେବେ ସବୁ ଧର୍ମର ଲୋକେ ନିଜ ନିଜ ଧର୍ମକୁ ଭଲ ପାଇଥାନ୍ତି। ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମର ନିୟମ ଅଲଗା ଅଲଗା। କିଛି କିଛି ସ୍ଥାନରେ ଧର୍ମକୁ ନେଇ ସଂଘର୍ଷ ହେଉଥିବା ମଧ୍ୟ ସାମ୍ନାକୁ ଆସେ। ତେବେ ଆଜି ଆମେ ଏଠାରେ ଆପଣଙ୍କୁ ଏମିତି ଏକ କଥା କହିବୁ, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ବିଶ୍ୱରେ ଏମିତି ଏକ ରାଷ୍ଟ୍ର ଅଛି, ଯେଉଁଠି ମୁସଲମାନ ସମ୍ପ୍ରଦାୟର ଲୋକେ ହିନ୍ଦୁ ଧର୍ମର ରାମଦେବତାଙ୍କୁ ପୂଜା କରନ୍ତି। କଥାଟି ଅଜବ ଲାଗୁଥିଲେ ବି ଘଟଣାଟି ସତ। ଇଣ୍ଡୋନେସିଆର ଜନସଂଖ୍ୟା ପାଖାପାଖି 23 କୋଟି। ଏହା ବିଶ୍ୱର ଚତୁର୍ଥ ବୃହତ୍ତମ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଉଥିବା ବେଳେ ଏହି ଦେଶ ମୁସଲମାନ ବହୁଳ। ତେବେ ଏଠାରେ ଏମିତି ଏକ ସ୍ଥାନ ରହିଛି, ଯାହାକୁ ଅଯୋଧ୍ୟା ବୋଲି କୁହାଯିବା ସହ ଏଠାକାର ଲୋକେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପୂଜା କରିଥାନ୍ତି। ଏହି ସ୍ଥାନରେ ରାମଲୀଳା ଆୟୋଜିତ ହୋଇଥାଏ। ଏଠାରେ ଥିବା ଅଧିକାଂଶ ପଥରରେ ରାମଙ୍କର ଗାଥା ବର୍ଣ୍ଣନା କରାଯାଇଛି। କେବଳ ସେତିକି ନୁହେଁ, ଏଠାକାର ସରକାର 1973ରେ ଏଠାରେ ଏକ ଅନ୍ତର୍ଜାତୀୟ ରାମାୟଣ ମହୋତ୍ସବ ସମ୍ମିଳନୀର ଆୟୋଜନ କରିଥିଲେ, ଯେଉଁଥିରେ ଯୋଗ ଦେବାକୁ ବିଭିନ୍ନ ଦେଶରୁ କଳାକାରମାନେ ଆସିଥିଲେ। ବିଶ୍ୱର ଏହି ଏକମାତ୍ର ଦେଶ ଯେଉଁଠି ରାମାୟଣର ଏତେ ମହତ୍ତ୍ୱ ରହିଛି। Bureau report, Odisha Bhaskar.